ନିର୍ଭୟା ଦୋଷୀଙ୍କୁ ଅବିଳମ୍ବେ ଫାଶୀ ଦାବିରେ ଗଣ ଧାରଣା। ଆଜି ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ସମସ୍ତ ଦୋଷୀଙ୍କୁ ଅବିଳମ୍ବେ ଫାଶୀ ଦେବାକୁ ଦାବି କରି ଓଡ଼ିଶା ସମାଜସେବୀ ମହାସଂଘ ପକ୍ଷରୁ ଏକ ଗଣ ଧାରଣା ଅନୁଷ୍ଠିତ ହୋଇଯାଇଛି।
ଆଜି ଏଇ ଯେଉଁ ଧାରଣା ହେଇଛି, ସବୁ ସୋସିଆଲ ସାମାଜିକ କର୍ମୀମାନେ ଏଇଠି ଅଛନ୍ତି। ତା ଆଜି ଯେଉଁ ନିର୍ଭୟା କେସ୍ରେ 8-10 ବର୍ଷ ହେଲାଣି ତାକୁ ଫାଶୀ ଦିଆଯିବ ବୋଲି ଦିଆଯାଉନି, ଡେଟ୍ ପରେ ଡେଟ୍ ଘୁଞ୍ଚା ଚାଲିଛି। ସେଥିଲାଗି ଆମେ ଆଜି ଧାରଣା ଦେଇଛୁ ଯେ ତାକୁ କାହିଁକି ଫାଶୀ ଦିଆଯାଉନି। ଆଇନ ତ ସବୁବେଳେ ପ୍ରୁଫ୍ ଚାହେଁ, ତ ଆମ ପାଖରେ ତ ସବୁ ପ୍ରକାର ପ୍ରୁଫ୍ ଅଛି, ତା ମଧ୍ୟ ସତ୍ତ୍ୱେ ତାକୁ ଡେଟ୍ ପରେ ଡେଟ୍ ଘୁଞ୍ଚା ଯାଇ ଫାଶୀ ଦିଆଯାଉନି। ଆମେ ଶୁଣିଛେ ଅନ୍ଧା କାନୁନ, ଯେଉଁଟାକି ଆନୁନ ମାନେ ଅନ୍ଧା ବୋଲି ଆମେ ଶୁଣିଛେ, ବଟ୍ ଆଜି ଆଖି ଆଗରେ ଦେଖୁଛେ ଯେ ସତରେ କ'ଣ ଆଇନ ଅନ୍ଧ? ସତରେ କ'ଣ ତାକୁ ଦେଖାଯାଉନି? ପ୍ରୁଫ୍ ଥାଇ ମଧ୍ୟ ତାକୁ ଫାଶୀ ଦିଆଯାଉନି। ଇଏ କି ଏକ ଆଇନ? ଇଏ ଆନୁନ କାଇନ କ'ଣ ପାଇଁ ତେବେ ପବ୍ଲିକ ପାଇଁ ହେଇଛି?
ଦୀର୍ଘ 8 ବର୍ଷ ପୂର୍ବେ ଏହି ଜଘନ୍ୟ ଘଟଣା ଘଟିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦୋଷୀ ସାବ୍ୟସ୍ତ ହୋଇଥିବା ଅପରାଧୀମାନଙ୍କୁ ଦଣ୍ଡିତ କରାଯାଇପାରୁନାହିଁ।
ଆଜି ଆମେ ସମସ୍ତେ ଏକାଠି ହେଇଛୁ ଏଠି ନିର୍ଭୟା କେସ୍, ନିର୍ଭୟାକୁ ନ୍ୟାୟ ଦେବା ପାଇଁ। ପ୍ରତ୍ୟେକ ନାରୀ ଓ ପ୍ରତ୍ୟେକ ପୁରୁଷ ଏଠି ଏକାଠି ହେଇଛି ନିର୍ଭୟାକୁ ନ୍ୟାୟ ଦେବା ପାଇଁ। ବହୁତ ଦୁଃଖର କଥା, ଗୋଟେ ନାରୀକୁ ନ୍ୟାୟ ପାଇବା ପାଇଁ 8 ବର୍ଷ ବିତି ଯାଉଛି। ଆଉ ଆଠୁ ଦୁଃଖର କଥା ନାହିଁ। ଆଜି ଆମେ କହୁଛେ ଓମେନ୍ ଏମ୍ପାୱାରମେଣ୍ଟ। ଓମେନ୍ ଏମ୍ପାୱାରମେଣ୍ଟ କ'ଣ ଏଠି? ଯଦି ଗୋଟେ ନ୍ୟାୟ ଅଲରେଡ଼ି ଯେଉଁ କେସ୍ ପ୍ରୁଫ୍ ହେଇଗଲାଣି, ଅଲରେଡ଼ି ରାଜରାସ୍ତାରେ ବହୁତ ବହୁତ ନାଗରିକ ବାହାରକୁ ବାହାରିକିରି ଅଲରେଡ଼ି ପ୍ରୁଫ୍ ହେଇଯିବା କେସ୍ ଯଦି ତାକୁ ନ୍ୟାୟ ଦେବା ପାଇଁ ଗୋଟେ ଗୋଟେ ବର୍ଷ ଡିଲେ କରାଯାଇପାରୁଛି, ତାଠୁ 8 ବର୍ଷ ବିତିଗଲା, ଆଠୁ ଆଉ ଲଜ୍ଜାର କଥା ନାହିଁ। ମୁଁ କହିବି ଆଉ ଆମେ ଆମ ନାରୀମାନଙ୍କର ଭରସା ଉଠିଯିବ ଆଇନ ଉପରେ। ଆମର ନେକ୍ସଟ ଜେନେରେସନ୍ ହଉ ଆଉ ୟଙ୍ଗ ମାସ୍ ହଉ, ଆଉ କ'ଣ ଶିଖିଲେ ଯଦି ଆଇନକୁ ଡିପେଣ୍ଡ ହେଇକିରି ଯଦି ନ୍ୟାୟ ପାଇଁ ତାରିଖ ପେ ତାରିଖ, ଯେଉଁଟାକି ଆମର ଗୋଟେ ଫିଲ୍ମର ଡାଇଲଗ୍ ଥିଲା, ଆଜି ସେଇଟା ସତ ଘଟିଗଲା କି ତାରିଖ ପେ ତାରିଖ, ତାରିଖ ପେ ତାରିଖ ଘୁଞ୍ଚି ଚାଲିଛି। ଗୋଟେ ନାରୀର ପେସେନ୍ସର ଏକ୍ଜାମ ନିଆଯାଉଛି। କେତେ ଯେ ସେ ମା ଆଉ ତାର ପେସେନ୍ସକୁ ଭୋଗ କରିବ? ସବୁବେଳେ ହୋପ୍ ନେଇ ଆଜି ମିଳିବ, ଆଜି ମିଳିବ, ଡେଟ୍ ପରେ ଡେଟ୍ ଘୁଞ୍ଚି ଚାଲିଛି। ଆମେ ଆମ ଘରେ ଭିତରେ ବସିକିରି ଆମକୁ କଷ୍ଟ ହେଉଛି, ଯାହା ଉପରେ ଅଲରେଡ଼ି ଘଟିଛି ତା ଝିଅକୁ ସେ ନ୍ୟାୟ ଦେବା ପାଇଁ ଆଜି ସେ ତା ମାନେ ତା ଯେଉଁ ମେଣ୍ଟାଲ ହାରାସମେଣ୍ଟ ପାଉଛି, ତାଠୁ ଆହୁରି ଦୁଃଖର କଥା ଆଉ କିଛି ବି ନାହିଁ।
ଏହା ଫଳରେ ନ୍ୟାୟପାଳିକା ଉପରେ ଜନସାଧାରଣଙ୍କ ଆଶା ଓ ଭରସା ଦୁର୍ବଳ ହେଉଛି ବୋଲି ଧାରଣା ବସିଥିବା ସମାଜସେବାରେ ନିଜକୁ ଉତ୍ସର୍ଗ କରିଥିବା ସମାଜସେବୀଙ୍କ ମଧ୍ୟରେ ମତପ୍ରକାଶ ପାଇଛି।
ମୁଁ ଆଜି ଯେଉଁ ଅଭିଯାନ ଚାଲିଛି, ତ ସେଥିପାଇଁ ମୁଁ କହିବାକୁ ଏତିକି ଚାହିଁବି ଯେ ଯେଉଁ ଏତେ ବଡ଼ କେସ୍ ହେଲା ପରେ ବି ଆଜି ଡେଟ୍ ପରେ ଡେଟ୍ ଘୁଞ୍ଚି ଚାଲିଛି, ତ ଆମେ ସାଧାରଣ ଝିଅମାନେ କେତେ ସୁରକ୍ଷିତ? ତ ଡେଟ୍ ପରେ ଡେଟ୍ ଘୁଞ୍ଚିଲେ ଯେଉଁମାନେ ଅଭିଯୁକ୍ତ ସେମାନେ ତ ଆହୁରି ଆରାମସେ ରହିବେ, ଆଉ ତାକୁ ଦେଖିକି ଅନ୍ୟମାନେ ମଧ୍ୟ ସେମିତି ସବୁ ଲେଡ଼ିଜ୍ମାନଙ୍କୁ, ଝିଅମାନଙ୍କୁ ଅପବ୍ୟବହାର କରିବେ, ଯାହା ଇଚ୍ଛା ତାହା କରିଚାଲିବେ, କେହି କିଛି କହିବେନି, କେହି କିଛି ଶୁଣିବେନି। ତ ସେଥିପାଇଁ ଆମେମାନେ ସବୁ ଏଇ ପ୍ରୟାସ ଜାରି ରଖିଛୁ। ତ ଆଉ ସହି ହେଉନି ଏସବୁ ଜିନିଷର, ମାନେ କଷ୍ଟର ସ୍ୱର ଆଉ ସହି ହେଉନି। ସେଥିପାଇଁ ଅସହ୍ୟ ହୋଇ ଆମେମାନେ ଆଜି ଏଠି ଧାରଣା ସ୍ଥଳରେ ଆସି ଧାରଣା ଦେଇଛୁ, ଆଉ ସବୁ ଲେଡ଼ିଜ୍ ମାନେ ଆମେ ଆସି ଏକତ୍ରିତ ହେଇ ଏସବୁ ସ୍ୱର ଉଠେଇଛୁ। ତ ଏଇଟା ଆମର ସଫଳ ହେଉ ବୋଲି ଆମର ଉଦ୍ଦେଶ୍ୟ ଅଛି। ତ ଆମମାନଙ୍କୁ ସପୋର୍ଟ କରିବା ପାଇଁ ଆପଣ ମିଡ଼ିଆ ଭାଇମାନେ ମଧ୍ୟ ସହଯୋଗ କରୁଛନ୍ତି, ଆଉ ଯେଉଁମାନେ ସହଯୋଗ କରୁଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ। ମୁଁ ଚାହିଁବି ଏଇ ଅଭିଯାନ ଆମର ସଫଳ ହେଉ।
ତେଣୁ ଅଦାଲତ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇ ଫାଶୀ ଦଣ୍ଡରେ ଦଣ୍ଡିତ ହୋଇଥିବା ସମସ୍ତ ଅପରାଧୀଙ୍କୁ ଅବିଳମ୍ବେ ଫାଶୀ ଦେବାକୁ ଦାବି କରାଯାଇଛି।